ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି, ସମଘନ ଓ ଆୟତଘନର ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳ ସମ୍ପର୍କରେ ଜାଣିବା ସହିତ ଏହାର ସୂତ୍ରକୁ ଜାଣିବା ଏବଂ ଏହି ସୂତ୍ରଗୁଡ଼ିକୁ ପ୍ରୟୋଗ କରି ଅନୁଶୀଳନୀ 5Jର ସମସ୍ତ ଅଙ୍କର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି, କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 5Jର ସମ୍ୟକ ଧାରଣା ନେବା ସହ ଅନୁଶୀଳନ ଅଙ୍କ ଗୁଡ଼ିକ କରିବା। ତ ପିଲା, ଆସ ପ୍ରଥମେ ଜାଣିବା ସମଘନ ଓ ଆୟତଘନର ସୂତ୍ର। ପିଲାମାନେ ଦେଖ, ଏଇଟା ଗୋଟିଏ ସମଘନ। ଯେହେତୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏହାର ପିଲା ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ସେତିକି। ତେଣୁ ପିଲା, ଏହାର ବାହୁର ଦୈର୍ଘ୍ୟକୁ ଯଦି ଏ ନେବା, ତେଣୁ ଏହାର ଦୈର୍ଘ୍ୟ ହେବ ଏ ଏକକ, ପ୍ରସ୍ଥ ମଧ୍ୟ ହେବ ଏ ଏକକ ଏବଂ ଉଚ୍ଚତା ମଧ୍ୟ ହେବ ଏ ଏକକ। ଏଇଟା ପିଲା ଦେଖ, ଗୋଟିଏ ଆୟତଘନ। ଆୟତଘନର ଦୈର୍ଘ୍ୟକୁ ଯଦି ନେବା ଏଲ୍, ଏଇଟା ପିଲା ପ୍ରସ୍ଥ ହେବ ବି ଏବଂ ଉଚ୍ଚତାକୁ ନେବା ଏଚ୍। ଏଇ ଦୁଇଟି ବହୁଫଳକ ଆକୃତିର ଘନ ପଦାର୍ଥର ଆମେ ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳ ସମ୍ପର୍କରେ ଜାଣିବା। ବର୍ତ୍ତମାନ ପିଲା ଦେଖ, ଆୟତଘନ ଓ ସମଘନ ଯେହେତୁ ଏଇ ଦୁଇଟି ହେଲା ବହୁଫଳକ, ଏମାନଙ୍କର ପିଲା ଛଅଟି ସାମତଳିକ ପୃଷ୍ଠ ଅଛି। ଏମାନଙ୍କର କେତୋଟି ପୃଷ୍ଠ ଅଛି? ଛଅଟି ସାମତଳିକ ପୃଷ୍ଠ ଅଛି। ପ୍ରତ୍ୟେକ ସାମତଳିକ ପୃଷ୍ଠର ଗୋଟିଏ ଗୋଟିଏ କ୍ଷେତ୍ରଫଳ ଅଛି। ତେଣୁ ପିଲାମାନେ, ଏଇ ସମଘନର ଦେଖ, ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ବର୍ଗାକୃତି, ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ବର୍ଗାକୃତି। ତେଣୁ ପିଲା, ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଦେଖ ପିଲା, କିପରି ଜାଣିବ? ପ୍ରଥମେ ଦେଖ, ସମଘନର ଛଅଟି ପୃଷ୍ଠତଳ ମଧ୍ୟରୁ ଭୂମି ଓ ଭୂମିର ବିପରୀତ ପାର୍ଶ୍ୱ ଅର୍ଥାତ୍ ଶୀର୍ଷ, ଏଇ ଦୁଇଟି କ୍ଷେତ୍ରଫଳକୁ ଛାଡ଼ିଦେଇ ଅନ୍ୟ ଚାରି ପାର୍ଶ୍ୱରେ ଥିବା କ୍ଷେତ୍ରଫଳର ସମଷ୍ଟିକୁ ଆମେ କହିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲ କି? ତେଣୁ ପିଲାମାନେ, ଏହାର ଯେଉଁ ଚାରୋଟି ପାର୍ଶ୍ୱକୁ ଚାରୋଟି ପୃଷ୍ଠ ଅଛି, ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ଯଦି ପ୍ରତ୍ୟେକର ବାହୁର ଦୈର୍ଘ୍ୟ ହୁଏ ଏ, ତେବେ ତାର କ୍ଷେତ୍ରଫଳ କେତେ? ଏ ସ୍କୋୟାର। ତେଣୁ ଚାରୋଟି ଏ ସ୍କୋୟାରର ସମଷ୍ଟି ଯିଏ ପିଲା କେତେ ହେଲା? ଫୋର୍ ଏ ସ୍କୋୟାର। ବୁଝିପାରିଲେ କି? ତ ପିଲା ଆସ, ସମଘନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଯେ ପିଲା କେତେ ହେଲା? ଫୋର୍ ଏ ସ୍କୋୟାର ବର୍ଗ ଏକକ। ସବୁବେଳେ ପିଲା କ୍ଷେତ୍ରଫଳ ବର୍ଗ ଏକକରେ ପ୍ରକାଶ କରାଯାଏ। ବୁଝିପାରିଲ କି? କାହିଁକି ଫୋର୍ ଏ ସ୍କୋୟାର ହେଲା ଜାଣିଲ? ପ୍ରତ୍ୟେକ ପୃଷ୍ଠର କ୍ଷେତ୍ରଫଳ ଏ ସ୍କୋୟାର। ଯେହେତୁ ଆମେ ଚାରୋଟି ପୃଷ୍ଠର କ୍ଷେତ୍ରଫଳର ସମଷ୍ଟି କଲେ, ତେଣୁ ଚାରି ଗୁଣନ ଏ ସ୍କୋୟାର ଯେ ପିଲା କେତେ ହେଲା? ଫୋର୍ ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ସେହିପରି ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ହେଲେ ଚାରୋଟି ପାର୍ଶ୍ୱରେ ଥିବା ପୃଷ୍ଠର କ୍ଷେତ୍ରଫଳ ସହିତ ଆଧାରର କ୍ଷେତ୍ରଫଳ ଏବଂ ଆଧାରର ବିପରୀତ ପାର୍ଶ୍ୱରେ ଥିବା ଶୀର୍ଷର କ୍ଷେତ୍ରଫଳ। ତେଣୁ ଏଇ ଛଅଟି କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟିକୁ ଆମେ କହିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ? ସିକ୍ସ ଏ ସ୍କୋୟାର। ବୁଝିପାରିଲେ କି? ଅତଏବ ସମଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯେ ପିଲା କେତେ ହେଲା? ସିକ୍ସ ଏ ସ୍କୋୟାର ବର୍ଗ ଏକକ। ବୁଝିପାରିଲ କାହିଁକି ହେଲା ସିକ୍ସ ଏ ସ୍କୋୟାର ବର୍ଗ ଏକକ? ବର୍ତ୍ତମାନ ପିଲା ଆସ, ଆୟତଘନର ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପିଲା ଦେଖ, ଆୟତଘନର ଆଠଟି ଶୀର୍ଷର ନାମ ଦେଇଦେଇଛି, A B C D E F G H। A ଆୟତଘନର ଦୈର୍ଘ୍ୟ ହେଉଛି ପିଲା ଏଲ୍, ପ୍ରସ୍ଥକୁ ନେଇଛି ବି ଏବଂ ଉଚ୍ଚତାକୁ ନେଇଛି ଏଚ୍। ଅର୍ଥାତ୍ ପିଲା, ବି ସିର ଦୈର୍ଘ୍ୟ ଯେତିକି, ଇ ଏଫ୍ର ଦୈର୍ଘ୍ୟ ସେତିକି। କାରଣ ପିଲା, ଇ ବି ସି ଏଫ୍ ଗୋଟିଏ ଆୟତ କ୍ଷେତ୍ର। ତେଣୁ ଇ ଏଫ୍ର ଦୈର୍ଘ୍ୟ ହେଉଛି ବି, ଏଫ୍ ସିର ଦୈର୍ଘ୍ୟ ହେଉଛି ଏଚ୍, ଡି ସିର ଦୈର୍ଘ୍ୟ ହେଉଛି ଏଲ୍, ଏ ଡିର ଦୈର୍ଘ୍ୟ ହେଉଛି ବି, ଏ ଏଚ୍ର ଦୈର୍ଘ୍ୟ ହେଉଛି ଏଚ୍, କାରଣ ପିଲା ଇଏ ଉଚ୍ଚତା, ଏଚ୍ ଜି ହେଲା ବି ଏବଂ ଜି ଏଫ୍ ହେଉଛି ପିଲା ଏଲ୍। ସେହିପରି ଏଚ୍ ଇ ମଧ୍ୟ ଦୈର୍ଘ୍ୟ ହେଉଛି ଏଲ୍। ବୁଝିପାରିଲେ କି? ଏଥିରୁ ଆମେ ଜାଣିଲେ ଆୟତଘନର ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର। ବର୍ତ୍ତମାନ ପିଲା, ଏ ଆୟତଘନର ଆଧାରଟିର କ୍ଷେତ୍ରଫଳ ଯାହା, ଏହାର ଶୀର୍ଷର କ୍ଷେତ୍ରଫଳ ମଧ୍ୟ ସେୟା। କାହିଁକି ପିଲା, ଏ ବି ସି ଡି ହେଲା ଆଧାର, ଯାହାର ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି। ସେହିପରି ପିଲା ଶୀର୍ଷ ଦେଖ, ଇ ଏଫ୍ ଜି ଏଚ୍ ହେଉଛି ଶୀର୍ଷ, ଯାହାର ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି। ତେଣୁ ପିଲା, ଏଇ ଦୁଇଟିର କ୍ଷେତ୍ରଫଳ ସମାନ। ସେହିପରି ପିଲା, ଏଇ ପୃଷ୍ଠକୁ ଲକ୍ଷ୍ୟ କର, ୟାର ଦୈର୍ଘ୍ୟ ହେଉଛି ପିଲା ବି ଏବଂ ଉଚ୍ଚତା ଯେଉଁଟାକି ଆମେ ପ୍ରସ୍ଥ ବୋଲି ନେଇପାରିବା, ଯାହାର ଦୈର୍ଘ୍ୟ ହେଉଛି ଏଚ୍। ସେହିପରି ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ କିଏ? ADGH। ଏହାର ମଧ୍ୟ ପିଲା ଦୈର୍ଘ୍ୟ ହେଉଛି ବି ଏବଂ ଉଚ୍ଚତାକୁ ଯଦି ପ୍ରସ୍ଥ ନେବା, ଏହାର ଦୈର୍ଘ୍ୟ ହେଉଛି ଏଚ୍। ତେଣୁ ଏ ଦୁଇଟିର କ୍ଷେତ୍ରଫଳ ସମାନ। ସେହିପରି ପିଲା ଦେଖ, HABE ର କ୍ଷେତ୍ରଫଳ ତାର ବିପରୀତ ପାର୍ଶ୍ୱରେ ଥିବା GDCF ର କ୍ଷେତ୍ରଫଳ ସହିତ ସମାନ। ତେଣୁ ଆମେ ଏଥିରୁ ଜାଣିଲେ ଗୋଟେ ଆୟତ ଘନର ବିପରୀତ ପାର୍ଶ୍ୱର କ୍ଷେତ୍ରଫଳ ସମାନ। ବୁଝିପାରିଲେ କି? ତେଣୁ ଏଇ ଆୟତ ଘନର ଚାରୋଟି ପାର୍ଶ୍ୱକୁ ଥିବା ପୃଷ୍ଠଗୁଡ଼ିକ କିଏ? EBCF, ଏହାର ବିପରୀତ ପାର୍ଶ୍ୱରେ ଅଛି ADGH। ସେହିପରି HAB, ଏହାର ବିପରୀତ ପାର୍ଶ୍ୱରେ ଅଛି GDCF। ତେଣୁ ଏଇ ଚାରୋଟି ପାର୍ଶ୍ୱର କ୍ଷେତ୍ରଫଳର ସମଷ୍ଟି ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। HABE ଆୟତାକୃତି ପୃଷ୍ଠର କ୍ଷେତ୍ରଫଳ ପିଲା କ'ଣ? ଏହାର ଦୈର୍ଘ୍ୟ ହେଉଛି ଏଲ୍, ଏହାର ପ୍ରସ୍ଥକୁ ଆମେ ନେଇଛନ୍ତି ଏଚ୍, କାରଣ ପିଲା ଏଇ ପାର୍ଶ୍ୱର ଉଚ୍ଚତାକୁ ଆମେ ପ୍ରସ୍ଥ ଭାବରେ ନେଇଛନ୍ତି। ତେଣୁ ଏହାର କ୍ଷେତ୍ରଫଳ ହେଲା LH, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଏଠି ପ୍ରସ୍ଥ ହେଉଛି ଏଚ୍। ତେଣୁ ଏଇଭଳି କେତୋଟି ପାର୍ଶ୍ୱ ଅଛି? ଦୁଇଟି, କାରଣ HABE ର କ୍ଷେତ୍ରଫଳ GDCF ର କ୍ଷେତ୍ରଫଳ ସହିତ ସମାନ। ତେଣୁ ଆମେ ୟା ଦେହରେ ଦୁଇ ଗୁଣିଦେଲେ। ବୁଝିପାରିଲେ? ସେହିପରି ପ୍ଲସ୍ ଏଇ ପୃଷ୍ଠଟିର କ୍ଷେତ୍ରଫଳ ପିଲା କ'ଣ? EBCF ର। ଏଠି ପିଲା ଦୈର୍ଘ୍ୟକୁ ନେଲେ ବି ଏବଂ ପ୍ରସ୍ଥକୁ ନେଲେ ଏଚ୍। ତେବେ ଏହାର କ୍ଷେତ୍ରଫଳ କ'ଣ ହେବ? BH। ଏହିପରି ପିଲା ଦୁଇଟି ପୃଷ୍ଠ ଅଛି, ଗୋଟେ ଏଇ ପୃଷ୍ଠ ଏବଂ ତାର ବିପରୀତ ପୃଷ୍ଠ ଯିଏକି HADG। ତେଣୁ ଏହାର କ୍ଷେତ୍ରଫଳ ମଧ୍ୟ ସେୟା। ତେଣୁ ଦୁଇଟି ପୃଷ୍ଠର କ୍ଷେତ୍ରଫଳକୁ ଗୁଣିଦେଲେ ଦୁଇ। ତେଣୁ କେତେ ହେଲା ପିଲା? ଟୁ ଏଚ୍କୁ କମନ୍ ନେଇ ଆସିବା। ତେଣୁ ରହିଲା କିଏ? L plus B. ତେଣୁ ଆୟତ ଘନର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଲା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ତେବେ ଆସ ପିଲା, ଆୟତ ଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ କେତେ ପାଇଲେ? ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଏଠାରେ ପିଲା ଲକ୍ଷ୍ୟ କର, ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଅର୍ଥାତ୍ ପିଲା ଆଧାର ପରିସୀମା। ଏଇଟା ପିଲା ଦେଖ, ଆଧାର ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି। ତେଣୁ ଆଧାର ପରିସୀମା, ଯେହେତୁ ଆଧାର ଗୋଟିଏ ଆୟତାକୃତି କ୍ଷେତ୍ର, ତେଣୁ ପରିସୀମା ହେଲା ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ ଏଇଟା ହେଲା ଆଧାର ପରିସୀମା। ତେଣୁ ଆଧାର ପରିସୀମାରେ ଉଚ୍ଚତା ଗୁଣିବାରୁ ହେଇଯାଉଛି ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ। ଅତଏବ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଆଧାରର ପରିସୀମା ଗୁଣନ ଉଚ୍ଚତା। କାହିଁକି ପିଲା ଏ ସୂତ୍ର କହିଲି? କେତେକ ଜାଗାରେ ପ୍ରଶ୍ନରେ ଆଧାର ପରିସୀମା ଦେଇଥିବ ଏବଂ ଉଚ୍ଚତା ଦେଇଥିବ। ତେଣୁ ତୁମକୁ ମାଗିଥିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତୁମେ ସେଠାରେ ପିଲା ଆଧାର ପରିସୀମା ସହିତ ଉଚ୍ଚତାକୁ ଗୁଣିଦେଲେ ପାଇଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କାରଣ ପିଲା ଆଧାର ପରିସୀମା ଯିଏ 2 into L plus B ସିଏ। ବୁଝିପାରିଲ? ବର୍ତ୍ତମାନ ଆସ ଜାଣିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲେ ଏ ଆୟତ ଘନର ଛଅଟି ପୃଷ୍ଠର କ୍ଷେତ୍ରଫଳର ସମଷ୍ଟି। ଆମେ ପିଲା ଜାଣିଛନ୍ତି, ଏ ପୃଷ୍ଠର କ୍ଷେତ୍ରଫଳ ଯାହା, ଏ ଶୀର୍ଷ ପୃଷ୍ଠର କ୍ଷେତ୍ରଫଳ ସେୟା। ତେଣୁ ଏ ଦୁଇଟି ପୃଷ୍ଠର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେହେତୁ ଦୁଇଟି ଅଛି, ତେଣୁ ଟୁ ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 2LB। ବୁଝିପାରିଲେ? ସେହିପରି ପିଲା ଏ ଦୁଇଟି ପୃଷ୍ଠର କ୍ଷେତ୍ରଫଳ ହେବ କ'ଣ? 2BH। ସେହିପରି ପିଲା ଏଇ ଦୁଇଟି ପୃଷ୍ଠର କ୍ଷେତ୍ରଫଳ କ'ଣ ହେବ? 2LH। ତେଣୁ ପିଲାମାନେ ଏଠି କ'ଣ ଦେଖୁଛ? ପ୍ରତ୍ୟେକ ପଦରେ କମନ ଅଛି କିଏ? ଦୁଇ। ଆଗେ ଦୁଇକୁ କମନ ନେଇ ଆସିବା। ଦୁଇ କମନ ନେଇହେଲେ ରହିଲା ପିଲା କିଏ? LB plus BH plus LH। ଅର୍ଥାତ୍ ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଇଟା ହେଲା ପିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କ୍ଷେତ୍ରଫଳ ଆସିଲେ ପିଲା ସବୁବେଳେ ବର୍ଗ ଏକକ ଲେଖିବ। ପାର୍ଶ୍ୱ ପୃଷ୍ଠତଳ ମଧ୍ୟ ବର୍ଗ ଏକକ। କ୍ଷେତ୍ରଫଳ ବୋଇଲେ ବର୍ଗ ଏକକ, କାରଣ ପିଲା ତା ଦେହରେ ଦୁଇଟି ମାତ୍ରାର ଗୁଣଫଳ ହେଉଛି। ବୁଝିପାରିଲେ କି? ଏହା ସହିତ ପିଲା ମନେ ରଖିବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। କାହିଁକି ପିଲା କହିଲି? ଆମେ ସମଗ୍ର ପୃଷ୍ଠତଳ ଏତିକି ପାଇଲେ। ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯିଏ ପିଲା କେତେ? 2 L plus B into H plus 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରଟି ପିଲା କିଏ? ଏଲ୍ ଆଉ ବିକୁ ନେଇକି ଆଧାରଟି ଗଠିତ। ତେଣୁ 2 ଗୁଣନ ଏଲ୍ ବି, 2 ଗୁଣନ ଆଧାରର କ୍ଷେତ୍ରଫଳ। ବର୍ତ୍ତମାନ ପିଲା ଦେଖ, ସମାଧାନ କରିଦିଅ। 2 LH plus 2 BH plus 2 LB। ତେଣୁ ପିଲା, 2 କମନ୍ ନେଇ ଆସିଲେ ରହିଲା କିଏ? LB plus BH plus LH। ପାଇଗଲେ ପିଲା? ବୁଝିପାରିଲେ? ତେଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମଧ୍ୟ ହେବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଏହା ପିଲା ସବୁ ଘନ ପଦାର୍ଥ ପାଇଁ ପ୍ରଯୁଜ୍ୟ। ତ ବର୍ତ୍ତମାନ ପିଲା ଆସ, ଏହି ସୂତ୍ର ଗୁଡ଼ିକୁ ବ୍ୟବହାର କରି ଅନୁଶୀଳନୀ 5 ଜେର ଅଙ୍କ ଗୁଡ଼ିକର ସମାଧାନ କରିବା। ଅନୁଶୀଳନୀ 5 ଜେର କ୍ୱେଶ୍ଚନ୍ ନମ୍ବର 1। ପାର୍ଶ୍ୱରେ ଗୋଟିଏ ଆୟତଘନ ଚିତ୍ର ପ୍ରଦର୍ଶିତ ହୋଇଛି। ଏହାକୁ ଦୁଇଟି ଭିନ୍ନ ନକ୍ସାରେ ପ୍ରସ୍ତୁତ କର। ତେଣୁ ପିଲାମାନେ, ଏହି ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ନେଇ ତୁମେ ଦୁଇଟି ଭିନ୍ନ ନକ୍ସା ପ୍ରସ୍ତୁତ କରିବ। ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ 2। 2ରେ ପ୍ରଦର୍ଶିତ ଆୟତଘନ ଓ ସମଘନ ଚିତ୍ରଗୁଡ଼ିକୁ ଦେଖ। ଏଇ ଚିତ୍ରଗୁଡ଼ିକୁ ଦେଖିଲ, ଦତ୍ତ ଥିବା ତଥ୍ୟଗୁଡ଼ିକୁ ନେଇ ପ୍ରତ୍ୟେକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କର। ତେଣୁ ପିଲାମାନେ, ଏହିସବୁ ଘନ ପଦାର୍ଥର ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲା ଆସ, ପ୍ରଥମ ଆୟତଘନର ଦୈର୍ଘ୍ୟ ଦେଇଛି ପିଲା 12 ସେଣ୍ଟିମିଟର, ଏଲ୍ ଦେଇଛି 12, ଆଉ ପ୍ରସ୍ଥ ଦେଇଛି ପିଲା 3 ସେଣ୍ଟିମିଟର, ବି ଦେଇଛି 3 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 25 ସେଣ୍ଟିମିଟର। ଉଚ୍ଚତା ଦେଇଛି ପିଲା କେତେ? 25 ସେଣ୍ଟିମିଟର। ଆମକୁ ମାଗିଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ପିଲା ଜାଣିଛନ୍ତି, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LB plus LH plus BH। ତେଣୁ ପିଲାମାନେ, ଏଲ୍ ବି ଏଚ୍ର ମୂଲ୍ୟକୁ ବସେଇ ସମାଧାନ କରିଦେଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ତେଣୁ 2 ଇଣ୍ଟୁ ଏଲ୍ର ଦୈର୍ଘ୍ୟ ପିଲା ହେଲା 12, ଇଣ୍ଟୁ ବିର ଦୈର୍ଘ୍ୟ ପିଲା କେତେ? 3। ଏଲ୍ ଅଛି ପିଲା 12, ଏଚ୍ର ଦୈର୍ଘ୍ୟ ପିଲା କେତେ ଅଛି? 25, ପ୍ଲସ୍ ବି ଅଛି ପିଲା 3, ଇଣ୍ଟୁ ଏଚ୍ ଅଛି ପିଲା 25। ଠିକ୍ ଅଛି। ବର୍ତ୍ତମାନ ପିଲା ଗୁଣିଦେବା। 2 ଇଣ୍ଟୁ 12 3 ପିଲା ହେଲା 36, 12 25 ଗୁଣିଲେ ପିଲା କେତେ ହେଲା? 300। 25ରେ 3 ଗୁଣିଲେ ହେଲା 75। ଠିକ୍ ଅଛି। ବର୍ତ୍ତମାନ ପିଲା 2 ଇଣ୍ଟୁ, ବର୍ତ୍ତମାନ ସବୁ ମିଶାଇ ଦିଅ। 6 5 11, 1 ନେଲା 1, 7 1 8, 8 3 11, 1 ନେଲା 1, 3 1 4। ତେଣୁ ପିଲା ଗୁଣିଦେଲେ କେତେ ହେବ? 2 କେ 2, 2 କେ 2, 4 ଦୁନେ 8, 822 ବର୍ଗ ସେଣ୍ଟିମିଟର। ତେଣୁ ପିଲା, କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ହେଲା ପିଲା 822 ବର୍ଗ ସେଣ୍ଟିମିଟର। ତ ପିଲା, 2 ନମ୍ବର ସେକେଣ୍ଡ I ଦେଖ। ଏହା ଗୋଟିଏ ପିଲା ସମଘନ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ତ ପିଲା, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ଆମେ ଜାଣିଛନ୍ତି, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର 6 ଏ ସ୍କୋୟାର ବର୍ଗ ଏକକ। ତ ପିଲା, ଏଠାରେ ବାହୁର ଦୈର୍ଘ୍ୟ, ଯଦି ସମଘନର ବାହୁର ଦୈର୍ଘ୍ୟ ହୁଏ ଏ, ତେଣୁ ଏ ଦେଇଛି କେତେ? 8 ସେଣ୍ଟିମିଟର। ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେ ପିଲା କେତେ ହେବ? 6 ଏ ସ୍କୋୟାର ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଯେ ପିଲା କେତେ ହେବ? 6 ଏ ସ୍କୋୟାର ବୋଇଲେ ଏ ହେଉଛି ପିଲା 8, ତେଣୁ 8ର ସ୍କୋୟାର ଯେ ହେଲା 6 8ର ବର୍ଗ ପିଲା ହେଲା 64। 6କୁ 64ରେ ଗୁଣି ଦେଲେ 6 24ରୁ 4 ନେଲା 2, 636, 2 38 ବର୍ଗ ସେଣ୍ଟିମିଟର। ତ ପିଲାମାନେ, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 384 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. 2 number କ୍ୱେଶ୍ଚନ୍ର third I ପିଲା ଦେଖ। ଏଇ ଆୟତ ଘନର ଦୈର୍ଘ୍ୟ ପିଲା ଦେଇଛି 50 ସେଣ୍ଟିମିଟର, ପ୍ରସ୍ଥ ପିଲା ଦେଇଛି 1.5 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି ମଧ୍ୟ 50 ସେଣ୍ଟିମିଟର। ଆସ ପିଲା, ଏଠାରେ ଏଲ୍ ଇକ୍ୱାଲ୍ ଟୁ 50 ସେଣ୍ଟିମିଟର, ବି ପ୍ରସ୍ଥ ଇକ୍ୱାଲ୍ ଟୁ 1.5 ସେଣ୍ଟିମିଟର ଓ ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 50 ସେଣ୍ଟିମିଟର। ତେବେ ପିଲା, ଆମେ ନିର୍ଣ୍ଣୟ କରିବା କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ପିଲାମାନେ ଆମେ ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଗୁଣନ ଉଚ୍ଚତା ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଠିକ୍ ଅଛି। ତେଣୁ 2 ଗୁଣନ ଦୈର୍ଘ୍ୟ ପିଲା କେତେ? 50, ଇଣ୍ଟୁ ପ୍ରସ୍ଥ ପିଲା କେତେ? 1.5, ପ୍ଲସ୍ ଦୈର୍ଘ୍ୟ ହେଲା 50, ଇଣ୍ଟୁ ଉଚ୍ଚତା ହେଲା ପିଲା 50, ପ୍ଲସ୍ ଏଠି ପିଲା ପ୍ରସ୍ଥ ହେଲା 1.5, ଉଚ୍ଚତା ହେଲା 50। ବର୍ତ୍ତମାନ ଗୁଣିଦେବା। 2 ଇଣ୍ଟୁ 15ରେ 50 ଗୁଣିଲେ ପିଲା କେତେ ହେବ? 750। ଦଶମିକ ବିନ୍ଦୁ ଡାହାଣରୁ ଗୋଟେ ଛାଡ଼ିକି ବସାଇଲେ ହେବ ପିଲା କେତେ? 75। ବୁଝିପାରିଲେ? ପ୍ଲସ୍ 50ରେ 50 ଗୁଣିଲେ ପିଲା କେତେ ହେବ? 2500। ପ୍ଲସ୍ 1.5ରେ 50 ଗୁଣିଲେ ଆମେ ଜାଣିଲେ ହେଲା 75। ତେଣୁ ପିଲା କେତେ ହେଲା? 2 ଗୁଣନ 75, 75 150, 2500ରେ 150 ମିଶାଇଲେ ହେଲା 2650। ଯେ ପିଲା କେତେ ହେଲା? 2650ରେ 2 ଗୁଣ ଦେବା, 0, 5 ଦୁନେ 10, 0 ହେଲା 1, 6 ଦୁନେ 12, 1 13, 2 ଦୁନେ 4, 1 5, 5300 ବର୍ଗ ସେଣ୍ଟିମିଟର। ବୁଝିପାରିଲେ କି? ଯେଉଁ ଆୟତଘନର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ 1.5 ସେଣ୍ଟିମିଟର ଏବଂ ଉଚ୍ଚତା 50 ସେଣ୍ଟିମିଟର, ତାର ଆୟତନ ପିଲା କେତେ ହେଲା? 5300 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର IV। ବର୍ତ୍ତମାନ ପିଲା ଆଇଭିରେ ଦେଖ, ଗୋଟିଏ ଆୟତଘନ ଦେଇଛି, ଯାହାର ଦୈର୍ଘ୍ୟ ଦେଇଛି ପିଲା 2.6 ସେଣ୍ଟିମିଟର, ପ୍ରସ୍ଥ ପିଲା ଦେଇଛି 1 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 20 ସେଣ୍ଟିମିଟର। ତ ପିଲା, ଏହାର ଆମେ ନିର୍ଣ୍ଣୟ କରିବା ସମଗ୍ର ପୃଷ୍ଠତଳ। ଏବେ ଆସ କ୍ୱେଶ୍ଚନ୍ ନମ୍ବର IV। L ପିଲା ଦେଇଛି 2.6 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି 1 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି ଏଚ୍ ଇକ୍ୱାଲ୍ ଟୁ 20 ସେଣ୍ଟିମିଟର। ଆମକୁ ପିଲା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲା ଆସ, ଆମେ ଜାଣିଛନ୍ତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ଉଚ୍ଚତା, ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ 2 ଗୁଣନ ଦୈର୍ଘ୍ୟ ପିଲା କେତେ? 2.6 ଇଣ୍ଟୁ ପ୍ରସ୍ଥ ପିଲା ହେଉଛି 1, ପ୍ଲସ୍ ଦୈର୍ଘ୍ୟ ହେଲା 2.6 ଇଣ୍ଟୁ ଉଚ୍ଚତା ହେଲା 20, ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା, ପ୍ରସ୍ଥ ହେଲା 1 ଇଣ୍ଟୁ ଉଚ୍ଚତା ହେଲା 20। ବର୍ତ୍ତମାନ ପିଲା ସମାଧାନ କରିବା। 2 ଗୁଣନ 2.6ର 1 ଗୁଣିଲେ ସେଇ ହେବ 2.6। 2.6ରେ 20 ଗୁଣିଲେ ପିଲା ହେବ କେତେ? 52। ପ୍ଲସ୍ 20ରେ 1 ଗୁଣିଲେ ହେଲା 20। ତେଣୁ ହେଲା କେତେ? 2 ଗୁଣନ, ବର୍ତ୍ତମାନ ମିଶାଇ ଦେବା, ଦଶମିକ 6 ଅଛି, 2 2 4, 5 2 7, 74.6ରେ 2 ଗୁଣି ଦିଅ, 6 ଦୁନେ 12, 2 ନେଲା 1, 4 ଦୁନେ 8, 1 9, 7 ଦୁନେ 14, 149.2 ବର୍ଗ ସେଣ୍ଟିମିଟର। ଠିକ୍ ଅଛି ପିଲା? ତେଣୁ ପିଲାମାନେ, ଏହା ଥିଲା 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 15 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ଅର୍ଥାତ୍ ପିଲା, ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର ଓ ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ସ୍ଥିର କରିବା। ତ ପିଲା, ଆଗେ ଆସ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଲେଖିଦେବା। ଆୟତଘନର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ ପିଲା ଦେଇଛି କେତେ? 15 ସେଣ୍ଟିମିଟର। ପ୍ରସ୍ଥ ବି ଇକ୍ୱାଲ୍ ଟୁ 12 ସେଣ୍ଟିମିଟର, ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ପ୍ରଥମ ପିଲା ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେ ପିଲା କେତେ? 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ଉଚ୍ଚତା, ପ୍ରସ୍ଥ ଗୁଣନ ଉଚ୍ଚତା। ଯେହେତୁ ପିଲା ଏଠି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ଏଇ ସୂତ୍ର ପକାଇବା। ତେଣୁ 2 ଗୁଣନ ଦୈର୍ଘ୍ୟ ପିଲା କେତେ ଅଛି? 15, ଇଣ୍ଟୁ ପ୍ରସ୍ଥ ପିଲା କେତେ ଅଛି? 12। ଏଠାରେ ଦୈର୍ଘ୍ୟ ଅଛି 15, ଉଚ୍ଚତା ଅଛି 10, ପ୍ରସ୍ଥ ଅଛି 12 ଇଣ୍ଟୁ ଉଚ୍ଚତା ଅଛି 10। ତେଣୁ ପିଲା ସମାଧାନ କରିବା। 2 ଗୁଣନ 15ରେ 12 ଗୁଣିଲେ ପିଲା କେତେ ହେବ? 180। 15ରେ 10 ଗୁଣିଲେ ହେଲା 150, 12ରେ 10 ଗୁଣିଲେ ହେଲା 120। ତେଣୁ ପିଲା କେତେ ହେଲା? 2 ଗୁଣନ, ବର୍ତ୍ତମାନ ମିଶାଇଦେବା, 0 2 5 7, 8 7 15, 5 ନେଲା 1, 1 2 1 3 1 4, 450। ତାହେଲେ ପିଲା କେତେ ହେଲା? 900 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ, ଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 900 ବର୍ଗ ସେଣ୍ଟିମିଟର। ଏ ପିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେ ପିଲା କେତେ? ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ 2, ଦୈର୍ଘ୍ୟ ପିଲା ହେଲା 15, ପ୍ରସ୍ଥ ପିଲା ହେଲା 12, ଉଚ୍ଚତା ହେଲା ପିଲା 10। ତେଣୁ ହେଲା କେତେ? 2, 15ରେ 12 ମିଶାଇଲେ ହେଲା ପିଲା 27 ଗୁଣନ 10। ଠିକ୍ ଅଛି। ତେଣୁ 27 ଦୁନେ ହେଲା ପିଲା 54, 54କୁ 10ରେ ଗୁଣ ଦେଲେ ହେଲା 540 ବର୍ଗ ସେଣ୍ଟିମିଟର।
ତେଣୁ ପିଲାମାନେ, ଯେଉଁ ଆୟତଘନର ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର, ଉଚ୍ଚତା 10 ସେଣ୍ଟିମିଟର, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 900 ବର୍ଗ ସେଣ୍ଟିମିଟର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 540 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ଅଙ୍କର ସମାଧାନ କରିବା ସହିତ ଘନ ପଦାର୍ଥର ଘନଫଳ ସମ୍ପର୍କରେ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।